ନମସ୍କାର friends, welcome to Siddhanta Job News। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖୁଥିବେ ଯେ ଫରେଷ୍ଟ ଗାର୍ଡ଼ର ଯେଉଁ 802 ପୋଷ୍ଟ ବର୍ତ୍ତମାନ OSSCର OSSSCର କ୍ୟାଲେଣ୍ଡରରେ ଆପଣମାନଙ୍କ ପବ୍ଲିଶ ହେଇଥିଲା, ତ ତାହା ବର୍ତ୍ତମାନ ବଢ଼ିକି 1600 ପ୍ଲସ୍ ପଦବୀ ହେଇଯାଇଛି। ଏହା ବର୍ତ୍ତମାନ ଆପଣ ନୋଟିସ୍ରେ ଦେଖୁଥିବେ। ତ କ'ଣ ହୋଇଛି ନୋଟିସ୍ର ଡିଟେଲ୍ସ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଏବଂ ଫରେଷ୍ଟ ଗାର୍ଡ଼ ବିଷୟରେ ଡିଟେଲ୍ସ ଏଣ୍ଟାୟାର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତା'ର selection procedure, age limit, qualification ଏବଂ ସିଲାବସ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ ଯାହା ବି କିଛି ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଦେଖିବା ଯେଉଁ ନୋଟିସ୍ ଆପଣମାନଙ୍କର OSSSCର ପବ୍ଲିଶ ହେଇଛି ଆପଣମାନଙ୍କ କ୍ୟାଲେଣ୍ଡର ଯେ ଆପଣମାନଙ୍କର ଏଇ ମାସରେ, ଜୁଲାଇ ମାସରେ ଆପଣମାନଙ୍କ ଫରେଷ୍ଟ ଗାର୍ଡ଼ର 802 ପଦବୀ ଆପଣମାନଙ୍କ ଆସିବା ପାଇଁ ଯାଉଛି ଆଉ ତାହା ନିଶ୍ଚିତ ଭାବରେ ଆସିବ। ବର୍ତ୍ତମାନ ଯେଉଁ ଗୋଟେ ନୂଆ ନୋଟିସ୍ ଆପଣମାନଙ୍କ ହେଇଛି, ତାହା ଅଫିସିଆଲ ପବ୍ଲିଶ ହେଇନି, ବଟ୍ ସେଇଟା ଅଫିସିଆଲ ଅଟେ। ତ ଅଫିସିଆଲ ବର୍ତ୍ତମାନ କ'ଣ ହେଇଛି ନା, ଆମ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆପଣଙ୍କ ସେଇ ନୋଟିସ୍ଟି ପଠାଯାଇଛି ଯେ ଆପଣମାନଙ୍କ ଫରେଷ୍ଟ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଯେଉଁ 802 ପୋଷ୍ଟ ଥିଲା, ତାହା ବର୍ତ୍ତମାନ 802 ନୁହଁ, ଆପଣଙ୍କର 1600 ପ୍ଲସ୍ ପଦବୀ ଖାଲି ଅଛି, ଯାହାକି 1600 ପ୍ଲସ୍ ପଦବୀ ଆପଣଙ୍କ ଏଡ଼୍ ହେଇକି ଆସିବ, ତାହା ରିଏଲ୍ ଅଟେ। ଓକେ, ତ ସେ ଆସିପାରିବ, ଆସିଲେ ମାନେ ଆପଣଙ୍କ OSSSC official ୱେବସାଇଟ୍ରେ ଯାହା ଅପଡ଼େଟ୍ ହେଇଗଲେ ନିଶ୍ଚିତ ଭାବରେ ଅପଡ଼େଟ୍ ହେଇକି ଆପଣମାନଙ୍କର ଆସିପାରିବ। ଓକେ, ତ ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଫରେଷ୍ଟ ଗାର୍ଡ଼ର ଡିଟେଲ୍ସ, ଆପଣମାନଙ୍କ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ଯାହା ବି କିଛି ଅଛି ଡିଟେଲ୍ସ ଏ ଭିଡ଼ିଓ ମଧ୍ୟରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ପ୍ରଥମ କଥା କହିବି, ଯଦି ମିନିମମ୍ ଆପଣ 10th pass କରିଛନ୍ତି, ନିଶ୍ଚିତ ଭାବରେ ଜବ୍ଟିକୁ ଆପ୍ଲାଏ କରିପାରିବେ। କୌଣସି ବି କ୍ୱାଲିଫିକେସନ୍ ଆପଣଙ୍କୁ ଦରକାର ନାହିଁ। ମିନିମମ୍ ଆପଣ 10th pass କରିଛନ୍ତି, ନିଶ୍ଚିତ ଭାବରେ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍, ଦେଖିବା ଆପଣଙ୍କର age limit। Friends, age limit ଆପଣଙ୍କର 18ରୁ 32 ବର୍ଷ ଭିତରେ ଯଦି ଆପଣମାନଙ୍କ ହେଇଛି, ଏହି ଜବ୍ଟିକୁ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ପଏଣ୍ଟ ଦେଖିବା ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର୍ କ'ଣ ଅଛି। ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସିଜର୍ ଆପଣମାନଙ୍କର ପ୍ରଥମେ ଆପଣଙ୍କ ରିଟେନ୍ ଏକ୍ଜାମ୍ ହେବ। ହୁଏତ ଆପଣଙ୍କ ନେକ୍ସଟ ଯେତେବେଳେ 2021 କଥା କହିବି, 21ରେ ଆପଣମାନଙ୍କ କମ୍ବାଇନ୍ ଏକ୍ଜାମ୍ ହେଇଥିଲା। ତ ଏଇଥର ବି କମ୍ବାଇନ୍ ଆପଣଙ୍କ ହେଇପାରେ କିମ୍ବା ସେପାରେଟ୍ ବି ହେଇପାରେ। ତ ଆପଣଙ୍କ ପ୍ରଥମେ ଆପଣଙ୍କ ରିଟେନ୍ ଏକ୍ଜାମ୍ ହେବ। ରିଟେନ୍ ପଡ଼ିଲା ପରେ ଆପଣମାନଙ୍କର ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ, ଦେନ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଦେନ୍ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ, ଆପଣମାନେ ଫରେଷ୍ଟ ଗାର୍ଡ଼ରେ ଜବ୍ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଫରେଷ୍ଟ ଗାର୍ଡ଼ ବିଷୟରେ ଡିଟେଲ୍ସ। ଆପଣଙ୍କ ସିଲାବସ୍ କଥା କହିବି ଫ୍ରେଣ୍ଡସ୍, ସିଲାବସ୍ରେ ଆପଣଙ୍କର ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା, କମ୍ବାଇନ୍ ଏକ୍ଜାମ୍ରେ ଆପଣମାନଙ୍କର 180ଟା କୋଶ୍ଚିନ୍, 180 ମାର୍କ କୋଶ୍ଚିନ୍ ହେଇଥିଲା ଆପଣମାନଙ୍କର। ଟୋଟାଲ୍ ଆପଣଙ୍କର 3 ଆୱାର୍ସ ଟାଇମ୍ ଥିଲା, 180 କୋଶ୍ଚିନ୍କୁ 180 ମାର୍କସ୍ ଥିଲା। ତ ଟୋଟାଲ୍ ସିଲାବସ୍ କଥା ଯଦି କହିବି ଫ୍ରେଣ୍ଡସ୍, ସିଲାବସ୍ରେ ଆପଣଙ୍କର 40, ଆପଣମାନଙ୍କର ଇଂଲିଶ 40, ମ୍ୟାଥ୍ 40 ଏବଂ GK 40 marks ଏବଂ କମ୍ପ୍ୟୁଟର 40 ମାର୍କସ୍ ଏବଂ ଓଡ଼ିଆ ଆପଣଙ୍କର 20 ମାର୍କସର କୋଶ୍ଚିନ୍ ଆପଣମାନଙ୍କର ଆସିଥିଲା। ଇଏ ଥିଲା ଆପଣମାନଙ୍କର କମ୍ପ୍ଲିଟ୍ ସିଲାବସ୍ ଏବଂ ଫରେଷ୍ଟ ଗାର୍ଡ଼ ବିଷୟରେ ଡିଟେଲ୍ସ। ନିଶ୍ଚିତ ଭାବରେ ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଭିଡ଼ିଓଟି ସେୟାର କରିବେ। ରହୁଛି, ନମସ୍କାର।